ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ବହୁତ ଟେଷ୍ଟି ଆଉ କ୍ରିସ୍ପି ଗୁପଚୁପ୍ ତିଆରି କରିକି ଦେଖେଇବି। ଏଇ ଗୁପଚୁପଟା ପୁରା ବଜାରରୁ କିଣିକି ଖାଇଲା ପରି ଆପଣମାନଙ୍କୁ ଲାଗିବ। ଏ ଭିଡ଼ିଓଟାକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରି। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ନିହାତି ଏ ରେସିପିଟାକୁ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୁପଚୁପ୍ ତିଆରି ପାଇଁ ଏହିସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଗୋଟେ କପ୍ ଅଟା ନେଇଛି। ମୁଁ ଏହି କପ୍ ମାପର ଗୋଟେ କପ୍ ଅଟା ନେଇଛି ଆଉ ସେଇ କପ୍ ମାପର ମୁଁ ହାଫ୍ କପ୍ ସୁଜି ନେଇଛି। ତାପରେ କିଛି ସିଝା ହେଇଥିବା ଆଳୁ, ତାପରେ କିଛି ସିଝା ହେଇଥିବା ଚଣା, ତାପରେ କିଛି ଲୁଣ, ଚାଟ୍ ମସଲା। ଆଉ ଏଠି ମୁଁ କିଛି ଜିରା ଆଉ 3ଟା ଶୁଖିଲା ଲଙ୍କାକୁ ଅଳ୍ପ ଟିକେ ଭାଜିକି ତା'ର ପାଉଡ଼ର ପ୍ରସ୍ତୁତ କରିନେଇଛି। ତାପରେ କିଛି ପୋଦିନା ପତ୍ର, କିଛି ରସୁଣର ପାଖୁଡ଼ା ଆଉ କିଛି କଞ୍ଚା ଲଙ୍କାର ମୁଁ ପେଷ୍ଟ ଏଠି ପ୍ରସ୍ତୁତ କରିନେଇଛି। ମୁଁ ଏଇଠି କିଛି ତେନ୍ତୁଲି ନେଇଛି, କିଛି ଧନିଆ ପତ୍ର ଆଉ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ନେଇଛି। ପ୍ରଥମେ ଗୁପଚୁପ୍ର ପୁରୀ ପାଇଁ ଅଟା ଆଉ ସୁଜିର ଗୋଟେ do ପ୍ରସ୍ତୁତ କରିନେବା। ଆପଣ ଯେତେ ଅଟା ନେବେ, ତା'ର ଅଧା ସୁଜି ନେବେ। ଚାଲନ୍ତୁ, ଏବେ ଅଟା ଆଉ ସୁଜିର ଗୋଟେ do ପ୍ରସ୍ତୁତ କରିନେବା। ଏବେ ମୁଁ ସୁଜି ଆଉ ଅଟାର ଗୋଟେ do ପ୍ରସ୍ତୁତ କରିନେଇଛି। ଏଇ ଡୋଟା ହାର୍ଡ଼ do ହେବ। ଯଦି ଡୋଟା ହାର୍ଡ଼ ହେବନି, ତାହେଲେ ଗୁପଚୁପ୍ ଲାଗି ଯେଉଁ ପୁରୀଟାକୁ ଛାଣିବେ, ସେ ପୁରୀଟା କ୍ରିସ୍ପି ଲାଗିବନି, ନରମ ଲାଗିବ। ସେଥିପାଇଁ ଡୋଟାକୁ ପୁରା ହାର୍ଡ଼ ହିଁ କରିବେ। ଯଦି ହାର୍ଡ଼ କରିବେ, ତାହେଲେ ଗୁପଚୁପ୍ର ପୁରୀଟା ବହୁତ କ୍ରିସ୍ପି ଲାଗିବ। ଏବେ ଡୋକୁ ଭଲ ଭାବରେ କଭର୍ କରିକି 30 ମିନିଟ୍ ରେଷ୍ଟ କରିବାକୁ ଦେବା। ତା ଭିତରେ ଗୁପଚୁପ୍ ଲାଗି ଆଳୁର ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ଆଳୁରେ ସିଝା ହେଇଥିବା ମଟର ଦେବା। ତାପରେ 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ, ତାପରେ କିଛି କଟା ହେଇଥିବା ଧନିଆ ପତ୍ର, ତାପରେ ଅଳ୍ପ କିଛି ପୋଦିନା, ରସୁଣ, ଲଙ୍କାର ପେଷ୍ଟ, ତାପରେ 2 ଟି ସ୍ପୁନ୍ ଜିରା ଆଉ ଲଙ୍କାର ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ଚାଟ୍ ମସଲା। ଏବେ ଆଳୁକୁ ଭଲ ଭାବରେ ମ୍ୟାଶ୍ କରିକି ମସଲା ସବୁକୁ ଆଳୁ ସହିତ ମିକ୍ସ କରିନେବା। ଏବେ ଆଳୁକୁ ମୁଁ ଭଲ ଭାବରେ ମ୍ୟାଶ୍ କରିନେଇଛି ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆକୁ ସାଇଡ଼୍ରେ ରଖିକି ଆମେ ଗୁପଚୁପ୍ ଲାଗି ଖଟା ପାଣି ପ୍ରସ୍ତୁତ କରିନେବା। ମୁଁ ତେନ୍ତୁଳିକୁ ଆଗରୁ ପାଣିରେ ଭିଜେଇକି ରଖିନେଇଥିଲି, ଦେଖିପାରୁଥିବେ। ଏବେ ଆଉ ଟିକେ ବେଶୀ ଖଟା ଲାଗିବ ବୋଲି ପାଣିଟା ଏମିତି ତେନ୍ତୁଳିକୁ ଭଲସେ ହାତରେ ଏମିତି ଟିକେ ଚକୁଡ଼ି ନେବା। ଭଲସେ ଚକୁଡ଼ି ସାରିଲା ପରେ ତା'ର ଯେତିକି ସବୁ ମଞ୍ଜିକୁ ଏଇ ପାଣିରୁ ଅଲଗା କରିନେବା। ମଞ୍ଜିକୁ ଅଲଗା କରିସାରିଲା ପରେ ପୋଦିନା ପତ୍ର, ଲଙ୍କା ଆଉ ରସୁଣର ପେଷ୍ଟକୁ ଏଥିରେ ପକାଇବା। ତାପରେ ଲଙ୍କା ଆଉ ଜିରାର ପାଉଡ଼ର, ତାପରେ ଖଟା ପାଣିରେ କିଛି ଚାଟ୍ ମସଲା ପକାଇବା, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ଧନିଆ ପତ୍ର ଦେଇକି ଭଲ ଭାବରେ ସବୁକୁ ମିକ୍ସ କରିନେବା। ଆପଣ ଚାହିଁଲେ ଧନିଆ ପତ୍ରକୁ ସ୍କିପ୍ ବି କରିପାରିବେ। ଏବେ 30 ମିନିଟ୍ ହେଇଗଲାଣି ଆଉ ଅଟାର ଡୋଟା ଫୁଲି ଯାଇଛି। ଏବେ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଚକୁଡ଼ି ନେବା। ଅଟାର ଡୋଟା ପୁରା ହାର୍ଡ଼ ହେବ, ଆପଣ ବିଲକୁଲ ବି ନରମ କରିବେନି, ହାର୍ଡ଼ ହିଁ ରଖିବେ ଅଟାର ଡୋଟାକୁ। ଯଦି ନରମ ହେଇଯିବ, ତାହେଲେ ଗୁପଚୁପ୍ର ପୁରୀଟା ବି ନରମ ଲାଗିବ, ବିଲକୁଲ ବି କ୍ରିସ୍ପି ଲାଗିବନି। ସେଥିପାଇଁ ଅଟାର ଡୋଟା ହାର୍ଡ଼ ହିଁ ରହିବ। ଅଟାର ଡୋକୁ ଭଲ ଭାବରେ ଚକୁଡ଼ି ସାରିଲା ପରେ ଏମିତି ଅଟାର ଗୁଳା କରିକି ରୁଟି ପାଇଁ ବେଲି ନେବା। ଏବେ ମୁଁ ଏଠି ଗୋଟେ ରୁଟି ବେଲି ସାରିଛି। ଏବେ ଆମେ କୌଣସି ଠିପି ସାହାଯ୍ୟରେ ଏମିତି ଏମିତି ତାକୁ ପ୍ରେସ୍ କରିକି ଛୋଟ ଛୋଟ ଏମିତି ପୁରୀ ଟାଇପ୍ର ବନେଇ ନେବା। ଆପଣ କୌଣସି ଆଚାର, ଛୋଟ ଆଚାର ଡବାର ଠିପି ହେଉ ୟା କିଛି ସୁଗର ଫ୍ରି ଠିପି ହେଉ, ଏମିତି ନେଇକି ଆପଣ ଏମିତି ତିଆରି କରିପାରିବେ ଛୋଟ ଛୋଟ ପୁରୀ। ତାପରେ ଠିପିରେ ଏମିତି କରିସାରିଲା ପରେ ଆସ୍ତେ ଆସ୍ତେ କରିକି ବାକି ସବୁ ଅଟାକୁ ବାହାର କରିନେବା ଆଉ ସେ ଅଟାରୁ ପୁଣି ଥରେ ଗୋଟେ ରୁଟି କରିକି ଏମିତି ଛୋଟ ଛୋଟ ପୁରୀ ଟାଇପ୍ର କରିନେବା। ତାପରେ ଗୋଟେ ସଫା ପ୍ଲେନ୍ କପଡ଼ା, କଟନ୍ କପଡ଼ା ହେଉ ବା ସିଲ୍କ କପଡ଼ା ହେଉ, ତାକୁ ପୁରା ଓଦା କରିଦେଇଥିବେ। ତାପରେ ଆମେ ଯେଉଁ ଛୋଟ ଛୋଟ ପୁରୀ କରିଥିଲେ, ଏମିତି ସବୁକୁ ରଖିନେବା। ଏ ଓଦା କପଡ଼ାରେ ଭଲସେ ସବୁ ପୁରୀକୁ ରଖି ସାରିଲା ପରେ ତାପରେ ଆଉ ଗୋଟେ ଓଦା କପଡ଼ା ଏମିତି ଦେଇଦେବା, ଭଲସେ କଭର୍ କରିନେବା। ପୁରୀ ସବୁକୁ ଭଲସେ କଭର୍ କରିସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। ତାପରେ ଛାଣିଲେ ପୁରୀ ସବୁକୁ ବଢ଼ିଆ କିନା ଗୁପଚୁପ୍ ଭଳିଆ ଗୋଲ ଗୋଲ କିନା ଫୁଲିବ ଆଉ ବହୁତ ହି କ୍ରିସ୍ପି ହେବ। ଏଇଭଳିଆ ଭାବରେ ଆମେ ବାକି ସବୁ ପୁରୀକୁ ବି କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ରଖିନେବା। ବାକି ସବୁ ପୁରୀକୁ ବି ମୁଁ ଏମିତି ଓଦା କପଡ଼ାରେ ରଖିନେଇଛି। ଏବେ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଭର୍ କରିକି ଛାଡ଼ି ନେବା ଏମିତି। ଏବେ 10 ମିନିଟ୍ ହେଇଗଲାଣି ଆଉ ତେଲ ବି ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ପୁରୀ ସବୁକୁ ଛାଣି ନେବା। ଦେଖିପାରୁଥିବେ ଆପଣ, କେତେ ବଢ଼ିଆ କିନା ପୁରୀ ସବୁ ଫୁଲୁଛି।
ଗୁପଚୁପ୍ର ପୁରୀଟା ପୁରା ପରଫେକ୍ଟଲି ଫୁଲୁଛି। ଆମକୁ ଏମିତି ହିଁ ଦରକାର। ଆପଣମାନେ ଦେଖନ୍ତୁ, କେମିତି ପୁରା କିଣା ଗୁପଚୁପ୍ ଭଳିଆ ଫୁଲୁଛି।
ଏହିଭଳି ଭାବରେ ଆମେ ବାକି ସବୁ ଗୁପଚୁପ୍ର ପୁରୀକୁ ଛାଣି ନେବା। ଏବେ ସବୁ ଗୁପଚୁପ୍ର ପୁରୀଟା ଛାଣି ସାରିଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଛି, ପୁରା କିଣା ଗୁପଚୁପ୍ ଭଳିଆ ଦେଖାହେଉଛି। ଗୁପଚୁପ୍ଟା ବହୁତ ହି ବଢ଼ିଆ ସେ ଫୁଲିଛି ଆଉ ବହୁତ ହି କ୍ରିସ୍ପି ହେଇଛି, କୁରକୁରା ହେଇଛି। ଭାଙ୍ଗିବାର ସାଉଣ୍ଡରୁ ହିଁ ଜାଣିପାରୁଥିବେ ଯେ କେତେ କ୍ରିସ୍ପି ହେଇଛି ଗୁପଚୁପ୍ର ପୁରୀଟା। ପୁରା ପରଫେକ୍ଟ ହେଇଛି ଗୁପଚୁପ୍ର ପୁରୀଟା, ବହୁତ ହି କ୍ରିସ୍ପି ହେଇଛି। ଚାଲନ୍ତୁ, ଏବେ ଗୁପଚୁପ୍ ପ୍ରସ୍ତୁତ କରିନେବା। ଏବେ ଆମେ ସବୁ ଗୁପଚୁପ୍ର ପୁରୀରେ ଆଳୁ ଦେଇକି ଗୋଟେ ପ୍ଲେଟ୍ରେ ରଖିନେବା। ପ୍ରସ୍ତୁତ ହେଇଗଲା ମାର୍କେଟ ଭଳି ଗୁପଚୁପ୍। ଏ ଗୁପଚୁପକୁ ଦେଖିଲେ କେହି କହିବେନି ଯେ ଘରେ ତିଆରି ହେଇଛି, ପୁରା ମାର୍କେଟରୁ କିଣିକି ଆଣିଲା ଭଳିଆ ଲାଗୁଛି। ଏହାର ଟେଷ୍ଟ ବି ପୁରା ମାର୍କେଟର ଗୁପଚୁପ୍ ଭଳିଆ ଲାଗୁଛି, ପୁରା ପରଫେକ୍ଟ ହେଇଛି। ଏମିତି ଭଲ ଲାଗେ ଖାଇବାକୁ ଗୁପଚୁପ୍। ଏଇଭଳିଆ ଭାବରେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଏ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।
ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।